ଡିଆର୍ କହନ୍ତି, ସମ୍ବାଦକୁ ଏକ ନମ୍ବର କରିବାରେ 3 ଜଣଙ୍କର ଅବଦାନ ରହିଛି। ଆଜି ସୌମ୍ୟରଞ୍ଜନ ସେ କଥା ଭୁଲି ଯାଇଛନ୍ତି। ପ୍ରକୃତରେ ଡିଆର୍ କହିଛନ୍ତି ସେ ତାଙ୍କର ଭୂମିକା କ'ଣ ରହିଛି ସମ୍ବାଦକୁ ଗଢ଼ିବା କ୍ଷେତ୍ରରେ। ଆଜି ସୌମ୍ୟରଞ୍ଜନ ସେ କଥା ଭୁଲି ଯାଇଛନ୍ତି ବା ଜାଣି ମଧ୍ୟ କିଛି କରିପାରୁନାହାନ୍ତି। ନୂତନ ପିଢ଼ିର ପିଲାମାନେ କେବଳ ସ୍ୱାର୍ଥ ଦେଖନ୍ତି ଆଉ ଟଙ୍କାକୁ ଚିହ୍ନନ୍ତି। ସ୍ୱାର୍ଥ ଦେଖନ୍ତି ଆଉ ଟଙ୍କାକୁ କେବଳ ଚିହ୍ନନ୍ତି। ସେଥିପାଇଁ ସମ୍ପର୍କ ବା ଭାବପ୍ରବଣତାର କିଛି ମୂଲ୍ୟ ନାହିଁ। ସେମିତି ହୁଏତ ହୋଇଥିବ, ସୌମ୍ୟ ସବୁ ଜାଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇଥିବେ ବା ସେମାନଙ୍କ କଥାରେ ଚାଲିବା ପାଇଁ ହେଉଥିବ ତାଙ୍କୁ। ଏକଥା ସବୁ ବୁଝିକରି ସେ ନୀରବ ହେଉଛନ୍ତି ବା ସେମାନଙ୍କର କଥାରେ ସେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯାହା ବି ହେଉ, ଡିଆର୍ ଆଜି ମଧ୍ୟ ଚାହାନ୍ତି ସମ୍ବାଦ ସବୁବେଳେ ଏକ ନମ୍ବର ଖବରକାଗଜର ମର୍ଯ୍ୟାଦା ନେଇ ଚାଲିଥାଉ ଆଉ ତାଙ୍କର ପାରିବାରିକ ଗୌରବ ଯାହା ତାହା ତାଙ୍କର ପାରିବାରିକ ଗୌରବ ଆଉ ସମ୍ମାନର କଥା। ସମ୍ବାଦ ସବୁବେଳେ ଭଲ କରୁ, ଏକ ନମ୍ବର ରହୁ, ଏକଥା ଡିଆର୍ ଚାହାନ୍ତି। କିନ୍ତୁ ତାଙ୍କ ଭିତରେ ଥିବା ଦୁଃଖ, ପାରିବାରିକ ବିବାଦ ଏବଂ ରାଜନୀତି ସହିତ ସମ୍ବାଦ ଗ୍ରୁପର ସମ୍ପର୍କ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦ ଉପରେ ସରକାରୀ ଆକ୍ରୋଶ, ଏସବୁ କାହାଣୀ ଡିଅର୍ ଡିଆର୍ରେ ରହିଛି। ଏ ବହିଟିରେ ନିଜ ପରିବାରର ସଦସ୍ୟମାନଙ୍କର କାହାଣୀ ଡିଆର୍ ପଟ୍ଟନାୟକ ଲେଖିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି, ପୁତୁରାଙ୍କ କାହାଣୀ ଲେଖିଛନ୍ତି, ପୁଅଙ୍କର କଥା ମଧ୍ୟ ଲେଖିଛନ୍ତି। ଅନେକ ଗୁଡ଼ିଏ ଅପ୍ରିୟ ସତ କଥା କହିଛନ୍ତି। ବହିଟି ନିଶ୍ଚିତ ବିବାଦୀୟ ହେବ। ବହୁ କାରଣରୁ ଏହା ବିବାଦୀୟ। ନିଜ ପାରିବାରିକ କଥା, ବ୍ୟକ୍ତିଗତ କଥାକୁ ପ୍ରକାଶ କରିବା କ୍ଷେତ୍ରରେ ସେ କାର୍ପଣ୍ୟ କରିନାହାନ୍ତି। ଏହାକୁ ନେଇ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳିଲେ ଆମେ ସେ ସମ୍ପର୍କରେ ଭିଡ଼ିଓ ପ୍ରସ୍ତୁତ କରିବୁ। ଏ ହେଉଛି ରାଜନୀତି ଏବଂ ଗୋଟିଏ ସମ୍ବାଦପତ୍ରର କାହାଣୀ ଆଉ ଦୁଇ ଭାଇଙ୍କର କାହାଣୀ, ପାଣ୍ଡିଆନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଡିଆର୍ ପଟ୍ଟନାୟକ ଏବଂ ସମ୍ବାଦର କାହାଣୀ ରହିଛି ଡିଅର୍ ଡିଆର୍ରେ, ଯାହା ନିଶ୍ଚିତ ଭାବରେ ରୋଚକ କାହାଣୀ ସବୁ ସ୍ଥାନ ଦେଇଛି ଏଇ ବହିରେ। ଡିଅର୍ ଡିଆର୍ ହେଉଛି ସେଇ ବହି ଯାହା ଭିତରେ ଅନେକ ଗୁଡ଼ିଏ କଥା ଆପଣ ପାଇବେ, ଯାହା କିଛି ଅଂଶରେ ଓଡ଼ିଶାର ରାଜନୀତି ସହିତ ସମ୍ପୃକ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପରିବାରର ଅନେକ ଗୁଡ଼ିଏ ରୋଚକ କଥା, ଯାହା ଆପଣମାନଙ୍କୁ ଅନେକ କିଛି ତଥ୍ୟ ଦେବ, ଅନେକ କିଛି ଭାବିବା ପାଇଁ ସୁଯୋଗ ତିଆରି କରିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।